ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ବାଲେଶ୍ୱର। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର। ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର। ଜଳକାରେ ବନ୍ୟା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସେହିଭଳି ସୁବର୍ଣ୍ଣରେଖାର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ଯୋଗୁଁ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ପ୍ରଶାସନ ପକ୍ଷରୁ ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବା ସହ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବନ୍ୟା ମୁକାବିଲା ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସଜାଗ ଅଛନ୍ତି। ଏପଟେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ରାତିରେ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ବନ୍ୟା ମୁକାବିଲା ପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଆଜି ବାଲେଶ୍ୱର ଜିଲ୍ଲାପାଳ ନିଜେ ମଧ୍ୟ ରାତିରେ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି। କିଭଳି ଭାବରେ ଲୋକମାନଙ୍କୁ ବିଶେଷ କରି ସୁରକ୍ଷା ଦିଆଯାଇପାରେ, ସେ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ତେବେ ଆଜି ସେ ବନ୍ୟା ଅଞ୍ଚଳ ଅଛନ୍ତି, କଥା ହେବା। ଆଜ୍ଞା, ଆଜି ଆପଣ ରାତିରେ ମଧ୍ୟ ବନ୍ୟା ଅଞ୍ଚଳ ବୁଲୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଇଏ ସୁବର୍ଣ୍ଣରେଖାର ଯେଉଁ ରାଜଘାଟରେ ଡେଞ୍ଜର ଲେଭେଲ୍ ଅଲରେଡ଼ି କ୍ରସ୍ ହେଇସାରିଛି। ରାତିରେ ଆମେ ଏକ୍ସପେକ୍ଟ କରୁଛୁ କି 11.4ରୁ ଉର୍ଦ୍ଧ୍ୱ ବି ପାଣି ଯାଇପାରେ। ଯେଉଁ ଚାରି ପାଞ୍ଚଟା ଜିପି ଅଛି ବଲିଆପାଳ, ଭୋଗରାଇ, ଯେଉଁ ସବୁଠାରୁ ବେଶୀ ଆଫେକ୍ଟ ହୁଅନ୍ତି, ସେ ଜିପି ପାଇଁ ଏକ୍ସଟ୍ରା ଫାୟାରର ବୋଟ୍ ମଧ୍ୟ ଆମେ ଡିପ୍ଲୟ କରିଛୁ। ତାପରେ ଓଡ୍ରାଫର ବୋଟ୍ ମଧ୍ୟ ଡିପ୍ଲୟ କରାଯାଇଛି। ବ୍ଲକର ଯେଉଁ SRC boat ଅଛି, ସେ ମଧ୍ୟ ଡିପ୍ଲୟ ହେଇଛି ଲୋକଙ୍କ ପାଇଁ। ଯେଉଁଠି ଯେଉଁଠି ଲୋକ ସିଫ୍ଟ ହେବେ, ତାଙ୍କ ପାଇଁ କୁକ୍ ଫୁଡ଼୍ ପାଇଁ ଅଲରେଡ଼ି ବ୍ଲକ ଅର୍ ତହସିଲକୁ ଆମେ ଆଫ୍ଟରନୁନ୍ରେ ହିଁ ଇନଷ୍ଟ୍ରକ୍ସନ୍ ଦେଇକି ରଖିଛୁ। ଅର୍ ଡ୍ରାଏ ଫୁଡ଼୍, ତାପରେ ଭେଟରନାରୀ ଡିପାର୍ଟମେଣ୍ଟ ତରଫରୁ ଗାଈ ଗୁଡ଼ାଙ୍କ ପାଇଁ ଖାଦ୍ୟ, ଏସବୁ ଜିନିଷ ରେଡ଼ି କରାହେଇଛି। ଯେଉଁ ହିସାବରେ ପାଣିର ଲେଭେଲ୍ ରହିବ, ଯେତିକି ଗାଁ ପାଣିରେ ଯିବେ, ସେଇ ହିସାବରେ we will respond. Or district administration ତରଫରୁ ସବୁ ଅଫିସରମାନଙ୍କୁ ଆମେ ଫିଲ୍ଡରେ ଡିପ୍ଲୟ କରିଛୁ। RWSS ତରଫରୁ ପିଇବା ପାଣି, ମେଡ଼ିକାଲ ତରଫରୁ ହେଲ୍ଥ ଫ୍ୟାସିଲିଟି ଅର୍ DSWଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ଯେଉଁମାନେ ଅଛନ୍ତି, ତାଙ୍କର ଏକ୍ସପେକ୍ଟେଡ଼ ଡେଲିଭରି ଡେଟ୍ ବି ନିୟର ନେକ୍ସଟ 2-3 ଡେଜ୍ରେ ଅଛି, ତାଙ୍କୁ ବି ମଧ୍ୟ ସିଫ୍ଟିଂର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତ ସୋ that ପାଣି ଫସିଲା ପରେ ତାଙ୍କୁ ବି କିଛି ଡେଲିଭରି ଟାଇମ୍ରେ କିଛି ଅସୁବିଧା ହେବା କଥା ନୁହେଁ। ତ all department are working together to make the situation.
ବିଶେଷ କରି ଚାଷଟା ସମସ୍ତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଉଛି।
ଦେଖନ୍ତୁ, ଏଥରେ ଗୋଟେ ଦେଢ଼ ମାସ ଭିତରେ ଏଇଟା ଚତୁର୍ଥ ଅର୍ ଫିଫ୍ଥ ବନ୍ୟା ଅଛି। ତ ଯେତେବେଳେ ଲାଷ୍ଟ ଟାଇମ୍ ପାଣି ଛାଡ଼ିଥିଲା, ଯେତେବେଳେ ଫ୍ଲଡ୍ ଡ୍ୟାମେଜ୍ ରିପୋର୍ଟ ଆମେ ରେଡ଼ି କରିବାକୁ ଆରମ୍ଭ କରିଥିଲୁ, ପୁନଃ ନୂଆ ବନ୍ୟା ପାଣି ଆସିଗଲା। ଯେତେବେଳେ ପାଣି ଯିବ, ଇମିଡ଼ିଏଟଲି ତାର କ୍ଷୟକ୍ଷତିର ଯେଉଁ ଅନୁମାନ ଅଛି, ସେଟା ବି କରାଯିବ।
ବନ୍ୟାକୁ ମୁକାବିଲା ପାଇଁ ସମସ୍ତ ପ୍ରକାର ମଧ୍ୟ ପ୍ରସ୍ତୁତି କରାଯାଇଛି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।